ଜଗତସିଂହପୁର କୁଜଙ୍ଗରେ ଚାଞ୍ଚଲ୍ୟ। ଶନି ମନ୍ଦିର ନିକଟ ମହାନଦୀରୁ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୃତକ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ମୃତକମାନେ ହେଲେ ସ୍ଥାନୀୟ ଜଗନ୍ନାଥପୁର ଗାଁର ମାମିନା ସେଠୀ, 9 ବର୍ଷର ଝିଅ ବର୍ଷା, 7 ବର୍ଷର ଝିଅ ଲିସା ଏବଂ 5 ବର୍ଷର ପୁଅ ବାବୁନ। ଆଜି ଦିନ ପାଖାପାଖି 2:30 ବେଳେ ଏମାନଙ୍କର ମୃତଦେହ ନଦୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦିଆଯିବା ପରେ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରାଯାଇଛି। ମୃତ ମାମିନାଙ୍କର ସ୍ୱାମୀ ଅନ୍ତ ସେଠୀ ଗତ କିଛିଦିନ ପୂର୍ବେ ପାରାଦୀପରେ ଏକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ମାମିନା, ତିନି ପିଲା ଗାଁରେ ରହୁଥିଲେ। ତେବେ ଜମିବାଡ଼ି ନେଇ ପଡ଼ୋଶୀଙ୍କ ସହିତ ବିବାଦ ରହିଥିବାରୁ କେହି ତାଙ୍କୁ ମାରି ଦେଇଥିବା ମାମିନାଙ୍କର ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଅଭିଯୋଗ ଆସିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହୁଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।